ଯେଉଁମାନଙ୍କ ସମ୍ପର୍କରେ ପ୍ରେମ ନଥାଏ, ସେହି ସମ୍ପର୍କ ଉଭୟ ଦମ୍ପତିଙ୍କ ପାଇଁ ଏକ ବୋଝ ହେବା ଆରମ୍ଭ କରିଥାଏ। ତେବେ ପ୍ରେମ ଦୃଷ୍ଟିରୁ ଆଜି କିଛି ରାଶିର ଲୋକଙ୍କ ପାଇଁ ଅନେକ ଉପାୟରେ ଏକ ଭଲ ଦିନ ହେବାକୁ ଯାଉଛି। ସେମାନେ ନିଜ ଜୀବନସାଥୀ ସହିତ କୌଣସି ସ୍ଥାନକୁ ଯାଇପାରନ୍ତି, ଯାହାଫଳରେ ସେମାନେ ନିଜ ସାଥୀଙ୍କୁ ଭଲ ଭାବରେ ଜାଣିବାର ସୁଯୋଗ ପାଇବେ। ଯଦି ଆପଣ ମଧ୍ୟ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କର ପ୍ରେମ ଜୀବନ ଆଜି କିପରି ହେବ, ତେବେ ଏହାକୁ ଭଲ ଭାବେ ପଢ଼ନ୍ତୁ। ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମେଷ ରାଶିର ଲୋକମାନଙ୍କ ପ୍ରେମ ଜୀବନ ସୁଖମୟ ହେବ। ଏହା ବ୍ୟତୀତ ଯଦି ଆପଣ ଆଜି ନିଜ ସାଥୀଙ୍କ ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଆନ୍ତି, ତେବେ ଏହା ଆପଣଙ୍କ ସମ୍ପର୍କକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ବୃଷ ରାଶି। ବୃଷ ରାଶିର ଲୋକମାନେ ଆଜି ନିଜ ସାଥୀଙ୍କ ସହିତ ଏକ ଭଲ ସମୟ ଅତିବାହିତ କରିପାରନ୍ତି, ଯେଉଁ କାରଣରୁ ସେମାନଙ୍କର ସମ୍ପର୍କ ଖୁବ୍ ସୁନ୍ଦର ହେବ। ଏହା ବ୍ୟତୀତ ଆପଣ ନିଜ ପରିବାର ସଦସ୍ୟଙ୍କ ସହିତ ମଧ୍ୟ ସମୟ ବିତାଇବା ଉଚିତ। ମିଥୁନ ରାଶି। ଆଜି ନିଜ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଅନ୍ୟପଟେ ଯଦି ଆପଣ ଅବିବାହିତ କିମ୍ବା ଛାଡ଼ପତ୍ର ପାଇଛନ୍ତି, ତେବେ ଆଜି ଆପଣ ଏକ ପୁରୁଣା ବନ୍ଧୁଙ୍କ ସହିତ ଭଲ ସମୟ ଅତିବାହିତ କରିପାରିବେ। ଏହା ବ୍ୟତୀତ ଆପଣ ସେମାନଙ୍କଠାରୁ ଏକ ଉପହାର ମଧ୍ୟ ପାଇପାରନ୍ତି। କର୍କଟ ରାଶି। ପ୍ରେମ ଜୀବନ ଦୃଷ୍ଟିରୁ ଆଜି କର୍କଟ ରାଶି ଚିହ୍ନ ଥିବା ଲୋକଙ୍କ ପାଇଁ ଏକ ଭଲ ଦିନ ହୋଇପାରେ। ଯଦି ଆପଣ ଏକ ଲଙ୍ଗ ଡିଷ୍ଟାନ୍ସ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ସାଥୀ ଆପଣଙ୍କୁ ସରପ୍ରାଇଜ କରିପାରନ୍ତି। ସିଂହ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସିଂହ ରାଶିର ଲୋକଙ୍କ ରୋମାଣ୍ଟିକ ଜୀବନ ଆଜି ବହୁତ ଭଲ ହୋଇପାରେ। ଆଜି ଯଦି ଆପଣ ଆପଣଙ୍କ ସାଥୀଙ୍କ ସହିତ କୌଣସି ସ୍ଥାନକୁ ବାହାରକୁ ଯାଆନ୍ତି, ତେବେ ଏହା ଆପଣଙ୍କ ସମ୍ପର୍କକୁ ସୁଦୃଢ଼ କରିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସେମାନଙ୍କର ଦାୟିତ୍ୱକୁ ଭଲ ଭାବରେ ପୂରଣ କରିବେ, କିନ୍ତୁ ଅତ୍ୟଧିକ ଦାୟିତ୍ୱ ହେତୁ ଆପଣ ପ୍ରେମ ଜୀବନକୁ ଅଣଦେଖା କରନ୍ତୁ ନାହିଁ। ଆପଣଙ୍କ ସାଥୀଙ୍କ ସହିତ ସମୟ ବିତାନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ତୁଳା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି ତୁଳା ରାଶିର ଲୋକମାନେ ଲୋକଙ୍କ ପ୍ରେମ ଜୀବନରେ ଉତ୍ଥାନ ପତନ ହୋଇପାରେ, କିନ୍ତୁ ଯଦି ଆପଣ ନିଜ ଶବ୍ଦ ଉପରେ ନିୟନ୍ତ୍ରଣ କରନ୍ତୁ, ଏହା ସମ୍ପର୍କକୁ ଖରାପ କରିବାର ସମ୍ଭାବନା ରହିଛି। ବିଛା ରାଶି। ବିଛା ରାଶିର ଲୋକଙ୍କ ପ୍ରେମ ଜୀବନ ଆଜି ଭଲ ହୋଇପାରେ, କିନ୍ତୁ ସନ୍ଧ୍ୟାରେ ଆପଣଙ୍କର ନିଜ ସାଥୀ ସହିତ କିଛି ପ୍ରସଙ୍ଗରେ ଝଗଡ଼ା ମଧ୍ୟ ହୋଇପାରେ। ତେଣୁ ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଧନୁ ରାଶି। ଆଜି ଧନୁ ରାଶି ଲୋକଙ୍କ ପ୍ରେମ ଜୀବନରେ ମଧୁରତା ଆସିପାରେ। ଏହା ବ୍ୟତୀତ ଆପଣ ଆଜି ମଧ୍ୟ ନିଜ ସାଥୀଙ୍କ ସହିତ କୌଣସି ସ୍ଥାନକୁ ବାହାରକୁ ଯିବାକୁ ପଡ଼ିବ। ଏହା ଆପଣଙ୍କ ସମ୍ପର୍କରେ ପ୍ରେମ ବଢ଼ିବ। ମକର ରାଶି। ମକର ରାଶି ଥିବା ବ୍ୟକ୍ତିମାନେ ଆଜି ନିଜ ପ୍ରେମିକଙ୍କଠାରୁ ଉପହାର ପାଇପାରନ୍ତି। ଯେଉଁମାନେ ବର୍ତ୍ତମାନ ଏକ ରିଲେସନରେ ଅଛନ୍ତି, ସେମାନେ ସେମାନଙ୍କର ଶବ୍ଦକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବା ଉଚିତ, ନଚେତ୍ ସେମାନେ ଆଜି ବ୍ରେକଅପ୍‌ର ସମ୍ମୁଖୀନ ହୋଇପାରନ୍ତି। କୁମ୍ଭ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି କୁମ୍ଭ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ଧରି କାହାକୁ ନିଜର ଭାବନା ପ୍ରକାଶ କରିବାକୁ ଚିନ୍ତା କରନ୍ତି, ତେବେ ଆଜି ସେମାନଙ୍କ ଭାବନାକୁ ପ୍ରକାଶ କରନ୍ତୁ। ଏଥିସହ ଯଦି ଆପଣ ନିଜ ପାର୍ଟନରଙ୍କୁ ଉପହାର ଦିଅନ୍ତି, ଏହା ସମ୍ପର୍କକୁ ମଜବୁତ କରିବ। ମୀନ ରାଶି। ମୀନ ରାଶି ଲୋକଙ୍କ ପ୍ରେମ ଜୀବନ ଆଜି ବହୁତ ଭଲ ହୋଇପାରେ। ଆଜି ଆପଣଙ୍କ ସାଥୀ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସମର୍ଥନ କରିବେ। ଏହା ସହିତ ଆପଣ ସାଥୀଙ୍କ ସହିତ ଭଲ ଗୁଣାତ୍ମକ ସମୟ ଅତିବାହିତ କରିବେ।